Hello everyone, welcome back to your favorite channel. So dear students, ଏଇ ଭିଡ଼ିଓରେ ଆଜି ଆମେ ତୁମର ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା, ଯାହାକି ତୁମର ପଲିଟିକାଲ ସାଇନ୍ସର, ଓକେ। ତ କ'ଣ କରିବା, ତାର କିଛିଟା ଆମେ ସର୍ଟ କ୍ୱେଶ୍ଚନ୍ ବା MCQs ଗୁଡ଼ିକ ଡିସ୍କସନ୍ କରିବାକୁ ଯାଉଅଛୁ, ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ହେବ। ବୁଝିହେଉଛି? ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ ହେବ, ତୁମର ଏହି ଚାପ୍ଟରରୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତ ଆମେ ଟ୍ରାଏ କରିବା ଏହି ଚାପ୍ଟରର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ପସିବୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁକୁ ଏଠାରେ ଡିସ୍କସନ୍ କରିବା ପାଇଁ। ବୁଝି ହେଉଛି? ତ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ କ'ଣ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ପ୍ରୋଭାଇଡ଼ କରି ଦେଇଅଛି। ବୁଝି ହେଉଛି? ଏବଂ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ ତୁମେ ଯଦି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହା ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କ'ଣ କରିଛୁ, ଇଣ୍ଟରନାଲ୍ ଏକ୍ଜାମ୍ ଉପରେ ଡିସ୍କସନ୍ କରିଅଛୁ, ଯାହାର ଏକ ପ୍ଲେଲିଷ୍ଟ ମୁଁ କ'ଣ କରିଛି, କ୍ରିଏଟ୍ କରିଅଛି। ତ ତୁମେ ଆମର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସେଟାକୁ ଚେକ୍ କରିପାରିବ, ଯେଉଁଥିରେ ଆମେ ତୁମର ସବୁ ସବଜେକ୍ଟ ଗୁଡ଼ିକର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଅଛୁ। ବୁଝି ହେଉଛି? ତ ଦେଖ, ତୁମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଅଛି? ବୁଝି ହେଉଛି? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଅଛି? ମେଣ୍ଟ ରାଜନୀତି, ଧର୍ମନିରପେକ୍ଷ ନୀତି, ସମାଜବାଦୀ ନୀତି, ଜାତୀୟ ଦଳର ସଂଖ୍ୟା ବୃଦ୍ଧି। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ମିନ୍ସ ତୁମର କୋaliସନ୍ ଗଭର୍ଣ୍ଣମେଣ୍ଟ। ବୁଝି ହେଉଛି? ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାର, ସମ୍ବାଦପତ୍ର, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ସଭା ସମିତି। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମର? ଏହାର ଆନ୍ସର୍ ଆସିବ ତୁମର ନିର୍ବାଚନ ଇସ୍ତାହାର, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ତୁମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 3 ଦେଖ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଉପରୋକ୍ତ ସମସ୍ତ ଉପାଦାନ। ବୁଝି ହେଉଛି? ତ ଏହାର ଆନ୍ସର୍ କହିଛି ଜାତୀୟ ବ୍ୟବସ୍ଥା ଅଟେ। ଓକେ। ଆଦର୍ଶଗତ ପ୍ରତିବଦ୍ଧତା ଅନୁପସ୍ଥିତି, ଯେଉଁ ତୁମର ଆଦର୍ଶଗତ ପ୍ରତିବଦ୍ଧତା ମିନ୍ସ ଯେଉଁ ତୁମର କ'ଣ ଅଛି, ଯେଉଁ ଆଇଡ଼ଲ୍ ପର୍ସନ୍ ବା ଯେଉଁ ତୁମର ଆଇଡ଼ଲ୍ ପର୍ସନ୍ ଯେଉଁ ତୁମର ଗୋଟିଏ ପାର୍ଟିରେ ଥାନ୍ତି, ତାକୁ କ'ଣ କରାଯାଇଛି? ଅନୁପସ୍ଥିତି। ଦେନ୍ କ'ଣ? ବ୍ୟକ୍ତିତ୍ୱବାଦ ମିନ୍ସ ପର୍ସନାଲିଟି କଲ୍ଟ। ବୁଝି ହେଉଛି? ଦେନ୍ ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଉପରୋକ୍ତ ସମସ୍ତ ଉପାଦାନ। ଏହା ତୁମକୁ ବୁଝି ହେଉଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ବୁଝି ହେଉଛି? ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ, ସମାଜବାଦୀ ଓ ପୁରାତନ ଦଳ, ଆଞ୍ଚଳିକ ଓ ସ୍ଥାନୀୟ ଦଳ, ସାମ୍ୟବାଦୀ ଓ ସମାଜବାଦୀ ଦଳ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ସାମ୍ୟବାଦୀ ଓ ସମାଜବାଦୀ ଦଳ। ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଖ, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଦର୍ଶାଅ? ସେମାନଙ୍କ କ୍ଷମତା ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବରେ ଭାଗ କରିଦିଅନ୍ତି। ଉଭୟ I O I I. ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ ତୁମର? ଉଭୟ I O I I. ବୁଝି ହେଉଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଖ, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? 1977, 1989, 1999 ଏବଂ କ'ଣ ଅଛି ତୁମର ଉପରୋକ୍ତ ସମସ୍ତ ବର୍ଷ। ତ ଏହିସବୁ ଅପସନ୍ ତୁମକୁ ଏହିଭଳି ଭାବରେ ରଖାହେଇଛି, କାରଣ ତୁମେ ଏହାକୁ ମନେ ରଖିବାକୁ ପଡ଼ିବ। ତୁମର ଯେଉଁ ଏହି ଉପରୋକ୍ତ ସମସ୍ତ ବର୍ଷରେ କ'ଣ ହୋଇଥିଲା? ତୁମର କଂଗ୍ରେସ ପରାଜୟ ହୋଇଥିଲା। ବୁଝି ହେଉଛି? ଏହି ତିନୋଟି ବର୍ଷ ମନେ ରଖିଦିଅ। କ୍ୱେଶ୍ଚନ୍ ନମ୍ବର 7 ଦେଖ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ନୂତନ ଭାବେ ବିକଶିତ ହେଲା? ତୁମର ଯେଉଁ ଭାରତୀୟ ଜନସଂଘ କେଉଁ ବର୍ଷ କ'ଣ ହେଲା, ପୁଣି ଚେଞ୍ଜ ହେଲା ତାର ନାମ କେଉଁଠିକୁ? ତୁମର ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ଯେଉଁ ତୁମର ଭାରତୀୟ ଜନତା ପାର୍ଟି ବା ଯେଉଁ ଭାରତୀୟ ଜନତା ବିଜେପି, ବୁଝି ହେଉଛି, ତାହା କେଉଁ ବର୍ଷ ତୁମର ଚେଞ୍ଜ ହେଇଥିଲା? ତୁମର ଅପସନ୍ ନମ୍ବର I ଅଛି କ'ଣ 1977, ଅପସନ୍ ନମ୍ବର I I ଅଛି 1980, ଅପସନ୍ ନମ୍ବର ଟ୍ରିପଲ୍ I ଅଛି 1981 ଏବଂ IV କ'ଣ ଅଛି 1990। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର 1980। 1980ରେ କ'ଣ ହେଇଥିଲା? ତୁମର ପାର୍ଟିର ନେମ୍ ଚେଞ୍ଜ ହେଇକି କ'ଣ ହେଇଥିଲା? ତୁମର ଭାରତୀୟ ଜନତା ପାର୍ଟି ହୋଇଥିଲା। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 8 ଦେଖ, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି, ଭାରତ ସରି ଜାତୀୟ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ବହୁଜନ ସମାଜ ପାର୍ଟି, ଯାହା ତୁମର ବିଏସ୍ପି ଯାହାକୁ କହିଥାଉ ଆମେ ସର୍ଟ ଫର୍ମରେ, ତାହା କ'ଣ? ତାହା ଗୋଟିଏ ତୁମର ଆଞ୍ଚଳିକ ଦଳ ନୁହେଁ, ତାହା ଗୋଟିଏ କ'ଣ? ତୁମର ଜାତୀୟ ଦଳ। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଲକୁ ପ୍ରତିରୋଧ କରିଥାଏ? କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଲକୁ ପ୍ରତିରୋଧ କରିଥାଏ? ଦଳ ବଦଲ ମିନ୍ସ କ'ଣ? ତୁମେ ଗୋଟିଏ ପାର୍ଟିରେ ଅଛ, କିନ୍ତୁ ତୁମର ସେଲ୍ଫ ଇଣ୍ଟରେଷ୍ଟ ପାଇଁ କ'ଣ କରିବ? ତୁମେ ଅନ୍ୟ ପାର୍ଟି ଗୁଡ଼ିକୁ ଜମ୍ପ କରିଦେବ। ତାକୁ କ'ଣ କୁହାଯାଇଥାଏ? ତୁମର ଦଳ ବିରୋଧ କୁହାଯାଇଥାଏ। ପ୍ରଥମ ପୂର୍ବରେ ଏହା ବହୁତ ହେଉଥିଲା, ଯାହାଫଳରେ ପାର୍ଟି ଗୁଡ଼ିକ କ'ଣ କୋଲାପ୍ସ ହେଇଯାଉଥିଲେ। ତେଣୁ ଏହାକୁ ବିରୋଧ ବା ତାକୁ ଅଟକାଇବା ପାଇଁ ବା ତାକୁ ରୋକିବା ପାଇଁ ସରକାର କ'ଣ କଲେ? ଗୋଟିଏ ସମ୍ବିଧାନ ପ୍ରଣୟନ କଲେ ବା ଗୋଟିଏ ରୁଲ୍କୁ କ'ଣ କଲେ? ତୁମର ସମ୍ବିଧାନ କ'ଣ କଲେ? ସଂଶୋଧନ କଲେ ବା ଆମେଣ୍ଡମେଣ୍ଟ କଲେ। ତାହା କେଉଁ ରୁଲ୍? ବୁଝିହେଉଛି? 51ତମ ନା 52ତମ ନା 54ତମ ନା 62ତମ? ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ତୁମର 52ତମ। ଆମର ଯେଉଁ 52ତମ ସମ୍ବିଧାନ ସଂଶୋଧନ ଆଇନ ଅଛି, ତାହା କ'ଣ କରେ? ଆମର ଯେଉଁ ଦଳ ବଦଳ ନୀତି ଅଛି, ତାକୁ ପ୍ରତିରୋଧ ବା ବିରୋଧ କରିଥାଏ। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885, 1985, ଦେନ୍ କ'ଣ ଅଛି ଦେଖ, 1980 ଏବଂ କ'ଣ ଅଛି 1785। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର 1885। ଏବଂ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଛି, ତାହା କିଏ ତୁମର କ'ଣ କରିଥିଲେ? ପ୍ରତିଷ୍ଠାତା କରିଥିଲେ ତୁମର ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ କ'ଣ କରିଥିଲେ? ଯେଉଁ ଭାରତୀୟ ଜାତୀୟ କ'ଣ ଜାତୀୟ କଂଗ୍ରେସ, ତାହା କ'ଣ କରିଥିଲେ? ସେ ତୁମର ପ୍ରତିଷ୍ଠା କରିଥିଲେ ଏ ଓ ହ୍ୟୁମ୍। ବୁଝି ହେଉଛି? କେଉଁ ମସିହାରେ କରିଥିଲେ ତୁମର? 1885 ମସିହାରେ। ଏ ଓ ହ୍ୟୁମ୍ ଅଛନ୍ତି, ମିନ୍ସ କ'ଣ? ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ତାଙ୍କର ପୁରା ନାମ କ'ଣ? ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ସେ ଜଣେ କିଏ? ସେ ହେଉଛନ୍ତି ଜଣେ ବ୍ରିଟିଶ ରିଟାୟାର୍ଡ ଅଫିସର, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 11 ଦେଖ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦ୍ୱିଦଳୀୟ, ଏକଦଳୀୟ, ବହୁଦଳୀୟ, କୌଣସିଟି ନୁହେଁ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ବହୁଦଳୀୟ ବ୍ୟବସ୍ଥା। ବୁଝି ହେଉଛି? ବହୁଦଳୀୟ ବ୍ୟବସ୍ଥା ମିନ୍ସ ତୁମର multi party system. Question number 12କୁ ଧ୍ୟାନ ଦିଅ। ଓକେ, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଚିହ୍ନ ଡ୍ୟାସ୍। ବୁଝି ହେଉଛି? ବହୁତ ଇଜି କ୍ୱେଶ୍ଚନ୍। ପଦ୍ମଘଡ଼ି, ହାତ ପଦ୍ମ, ଶଙ୍ଖ ପଦ୍ମ, ସାଇକେଲ ପଦ୍ମ। ଆମର ଯେଉଁ କଂଗ୍ରେସ ଅଛି, କଂଗ୍ରେସର ଚିହ୍ନ କ'ଣ? କଂଗ୍ରେସର ଚିହ୍ନ ହାତ। ଏବଂ ଯେଉଁ ବିଜେପି ଅଛି, ମିନ୍ସ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିର ଚିହ୍ନ କ'ଣ? ନରେନ୍ଦ୍ର ମୋଦିଙ୍କ ଚିହ୍ନ ହେଉଛି ତୁମର ପଦ୍ମ। ବୁଝି ହେଉଛି? ଯାହାକି ତୁମର ଅପସନ୍ ନମ୍ବର ଡବଲ୍ ଆଇରେ ଅବସ୍ଥିତ, ହାତ ପଦ୍ମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13କୁ ଧ୍ୟାନ ଦିଅ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ତୁମର ଅପସନ୍ ନମ୍ବର I କ'ଣ ଅଛି? 1934। ଅପସନ୍ ନମ୍ବର ଡବଲ୍ I ଅଛି 1924। ଅପସନ୍ ନମ୍ବର ଟ୍ରିପଲ୍ I ଅଛି 1914 ଏବଂ ଅପସନ୍ ନମ୍ବର I V କ'ଣ ଅଛି ତୁମର? 1936। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର 1924। 1924ରେ କ'ଣ ହେଇଥିଲା? ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୁଝ କ'ଣ ହେଇଥିଲା? ଆମର ପ୍ରତିଷ୍ଠା କରାଯାଇଥିଲା। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 14 ଦେଖ, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? କଂଗ୍ରେସ, ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ବା ମେଣ୍ଟ ବା ରାଷ୍ଟ୍ରୀୟ ଜନତା ଦଳ। ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ତୁମର କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି କ'ଣ ହୋଇଥିଲା? ତୁମର ପଶ୍ଚିମବଙ୍ଗରେ ଦୀର୍ଘକାଳ ହେଲା ତୁମର ଶାସନ କରିଆସୁଥିଲା। ବୁଝି ହେଉଛି? ତୁମର ମମତା ବାନାର୍ଜୀ। I think everything is clear. Then ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର ବି, ଯାହାକି ଆମେ କ'ଣ କରିବା, ତୁମର ନେକ୍ସଟ ଭିଡ଼ିଓ ବା ନେକ୍ସଟ ପାର୍ଟରୁ ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ଯେଉଁ ଶୂନ୍ୟସ୍ଥାନ ପୂରଣ କରୁଛି, ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ବୁଝି ହେଉଛି? ଏହା କ'ଣ କରିବା, ଆମେ ତୁମ ନେକ୍ସଟ ପାର୍ଟ ଗୁଡ଼ିକରୁ ଡିସ୍କସନ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନେକ୍ସଟ ପାର୍ଟ ପାଇବା ପାଇଁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ବେନିଫିଟ୍ ଗ୍ରହଣ କରିପାରିବେ। ଆଉ ହଁ, ଯେଉଁମାନେ ହ୍ୱାଟ୍ସଆପ୍ରେ ଜଏନ୍ ହେବାରୁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ତୁମେ ଜଏନ୍ ହୋଇପାରିବ। So thank you everyone.